ସବୁ କାମ ଗୁଡ଼ା ଫାଷ୍ଟ ଫାଷ୍ଟ କରିବା ପାଇଁ ଚେଷ୍ଟା କର, ତା ନହେଲେ ଏମିତି ଯାଉଣୁ ଆସୁଣୁ ଛେଚା ଖାଇବୁ, ଛେଚା। ଆବେ ଜୋତା ପିନ୍ଧା। ଆବେ ସକଉଛୁ କଣ ବେ? ଜୋତା ପିନ୍ଧା। ଜୋତା ଆଣିଲା ବେଳେ ପଲିସ କରିଦେଲୁ କି? କାହିଁ ପଲିସ କରିଲୁ? କାହିଁକି ପଲିସ କରିଲୁ? ଆବେ ରଘୁ, ରଘୁ କଣ ଏମିତି ଅସନା ଜୋତା ପିନ୍ଧେ ବେ? ପଲିସ କରିଲୁ କଣ ବେ?
ତାଙ୍କ କଥା କାହିଁକି ଏଠି ଉଠଉଛ?
ଆରେ ଏଇଥିପାଇଁ ଉଠଉଛି ଯେ ତୁ ତାକୁ ନିତି ଝୁରି ଝୁରି ଆଖିରୁ ଲୁହ ଗଡ଼ଉଛୁ ତ। ଏବେ ଜୋତା ପଲିସ ହେବନି? ପଲିସ ହେବନି?
ହଁ, ମୁଁ ସାଙ୍ଗେ ସାଙ୍ଗେ ବ୍ରଶ ପଲିସ ଦେଇକି ଆସୁଛି।
ଏଇ ଶୁଣ ଏଇ। ଓ ଡେରି ହେଇଗଲାଣି, ତୁ ବ୍ରଶ ପଲିସ ଦେଇକି ଆସିବୁ, ତାପରେ ଯାଇ ମୋ ଜୋତା ପଲିସ ହବ। ଆହୁରି ଡେରି ହେଇଯିବ ବେ। ଏଇଠି ଇମିଡିଏଟ କର।
ଠିକ ଅଛି, ମୁଁ ମୋ ଶାଢ଼ୀ କାନିରେ ତମ ଜୋତାକୁ ପୋଛି ସଫା କରିଦଉଛି।
ଏଇ, ସେ ଶାଢ଼ୀଟା କଣ ତୋ ବୋପା ଘରୁ ଆଣିଥିଲୁ ବେ? ସେ ଶାଢ଼ୀ କାନି ମୋ ଜୋତାକୁ ପୋଛିକି ତାକୁ ଅସନା କରିବୁ? ଆଁ?
ତାହେଲେ ତମେ କହୁନ, ତମ ଜୋତା କେମିତି ସଫା ହବ?
ତୋ ଜିଭରେ। କଣ ହେଲା ବେ? ଏମିତି ଚମେଇ ପଡ଼ିଲୁ କଣ? ତୋ ଜିଭରେ ଚାଟି ଚାଟି ମୋର ଜୋତାଟା ସଫା କର।
ନାଇଁ ମୁରୁନ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମ ଆଗରେ ମୁଁ ନେହୁରା ହଉଛି, ତମେ ମତେ ଏମିତି ହଟ ହଟା କରନି।
ତୁ ହଟ ହଟା ହେଲୁଣି କୋଉଠି ବେ? ଯାହା କହୁଛି ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କର, ତା ନହେଲେ ତତେ ମୁଁ ଏମିତି ହଟ ହଟା କରିବି ତୋ ବୁଦ୍ଧି ବୁଣା ହେଇଯିବ ବେ।
ମୁଁ ତମକୁ ହାତ ଯୋଡୁଛି, ମତେ ଦୟା କର, ମୋ ଜିଭରେ ତମ ଜୋତାକୁ ଚାଟିବା ପାଇଁ କୁହନି। ମତେ ତମେ ଦୟା କର ମୁରୁନ ଭାଇ, ମତେ ତମେ ଦୟା କର।
ଭାଇ, ଭାଇ।
ଏତେ ଜୋରରେ ବଡ଼ ପାଟି କରି ଡାକୁଛୁ କାହିଁକି?
ତୋ ସ୍ତ୍ରୀ କଥା ବୁଝିବାକୁ।
କଣ ହେଇଛି?
ଏଇ ମୁରୁନ ଭାଇ ମତେ କହୁଛନ୍ତି ମୋ ଜିଭରେ ତାଙ୍କ ଜୋତାକୁ ଚାଟି ଚାଟି ସଫା କରିବା ପାଇଁ। ତମେ ତାକୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ତମେ।
ସିଏ ମିନିଷ୍ଟର ମହିଧର ମାନସିଂର ଝିଅ। ଜୀବନରେ ଯେତେବେଳେ ଯାହା ଚାହିଁଛି ସେଇଆ କରିଛି, ଆଉ ଯେତେବେଳେ ଯାହା ଖୋଜୁଛି ତାକୁ ତା ହାତରେ ଧରେଇ ଦିଆଯାଇଛି।
ଆଉ ମୋ ଜୀବନର ସବୁଠାରୁ ବଡ ଅଫସୋସ ହେଲା ମୁଁ ରଘୁକୁ ପାଇପାରିଲିନି, ଆଉ ଯୋଉଥିପାଇଁ କି ମୁଁ ପାଗଳି ହେଇଯାଇଛି, ପାଗଳି। ଆଉ ତାହାର ପ୍ରତିଶୋଧ ମୁଁ ତୋଠୁ ନଉଛି ବେ।
ରଘୁ କାନ୍ଦିବା ଦରକାର, କାନ୍ଦି କାନ୍ଦି ତା ଆଖିରୁ ଲୁହ ବଦଳରେ ରକ୍ତ ବୋହିବା ଦରକାର। ରଘୁ।
ଆଉ ତୁ ତ ତା ଜିଗର କା ଟୁକୁଡ଼ା ନା।
ତୁ ଏଠି ଯେତିକି କାନ୍ଦିବୁ, ସେ ସେଠି ତା ଗ୍ୟାରେଜରେ ବସି ତା ଡବଲ କାନ୍ଦିବ।
ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ମିଶି ତୋ ଜୀବନଟାକୁ ନର୍କ କରିଦବୁ, ନର୍କ।
ଏଇଠି ଏଇ ଘରେ ତୋ ପାଇଁ ଗୋଟାଏ ଅଗ୍ନିକୁଣ୍ଡ ପ୍ରସ୍ତୁତ ହବ।
ଆଉ କୋଉ ଅଗ୍ନିକୁଣ୍ଡରେ ଝାସ ଦବୁ ତୁ?
ଆଉ ଆମେ ଦେଖିବୁ ତୋ ଆତ୍ମା ଏଠି କେମିତି ନିତି ମରୁଛି ଆଉ ଜଳୁଛି ତୋର ଚିତା।
କାହିଁକି ତମେ ମାନେ ମତେ?
ମାଂସର ଦେହ ନା, ସହିପାରୁନି ମୁଁ ଏସବୁ, ସହିପାରୁନି ମୁଁ।
ये तो ट्रेलर डार्लिंग, अबे पूरा फिल्म ତ ଆହୁରି ବାକି ଅଛି ବା। ନା ମୁଁ ତତେ ମା ବନିବାର ସୁଯୋଗ ଦେବି, ନା କେବେ ଭଲ ସ୍ତ୍ରୀର ମାନ୍ୟତା ଦେବି ବା। ତୁ ଭଲ ବୋହୂ ହେଇପାରିବୁନି କି କେବେ କାହାରି ଗୋଟେ ଭଲ ଭଉଣୀ ହେଇପାରିବୁନି ବା। ନାରୀ ଜନ୍ମର ସାର୍ଥକତା ହବ ତୋ ପାଇଁ ସାତ ସପନ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତୁ ତ ନିଜ ଭାଗ୍ୟକୁ ଘୃଣା କରିବୁ ଆଉ ଭାବିବୁ ତୁ ହଉଛୁ ଏ ଧରା ପୃଷ୍ଠରେ ଭଗବାନଙ୍କର ଗୋଟେ ଅଭିଶାପ।